ଚୀନରେ ସର୍ବଦା କିଛି ନା କିଛି ଅଜବ ଘଟଣା ଘଟିଥାଏ। ସେଭଳି ଏକ ଅଜବ ପ୍ରତିଯୋଗିତା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚୀନରେ ଏକ ଅଜବ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ 10ଟି ଅସୁନ୍ଦର ବିଲ୍ଡିଂକୁ ବଛାଯିବାକୁ ହେବ। ଏହି ପ୍ରତିଯୋଗିତାରେ ବର୍ତ୍ତମାନ ପର୍ଯ୍ୟନ୍ତ 87ଟି ବିଲ୍ଡିଂ ନିଜ ନାମକୁ ସାମିଲ କରିଛନ୍ତି। ଏଥିରେ ଅନେକ ଏଭଳି ବିଲ୍ଡିଂ ରହିଛି, ଯାହା ବିଷୟରେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏନେଇ ଭୋଟିଂ ଜାରି ରହିଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଜିଙ୍ଗାଙ୍ଗ ଗେଟ୍ ବିଷୟରେ। ଜେହଜିଆଙ୍ଗ ବିଶ୍ୱବିଦ୍ୟାଳୟର ଦକ୍ଷିଣ ପଟେ ଥିବା ଜିଙ୍ଗାଙ୍ଗ ଗେଟ୍ ଏହି ପ୍ରତିଯୋଗିତାରେ ଆଗରେ ରହିଛି। ଏହି ଗେଟ୍ରେ ରହିଛି ଛଅଟି ବଡ଼ ବଡ଼ ଖମ୍ବ। ମଝିରେ ଥିବା ଦୁଇଟି ଖମ୍ବରେ ବିଦ୍ୟାଳୟର ଉଦ୍ଦେଶ୍ୟ ଖୋଦିତ ହୋଇଥିବା ବେଳେ ଆଉ ଚାରୋଟି ପିଲରରେ ବିଦ୍ୟାଳୟର କାର୍ଯ୍ୟକାରିତା ବିଷୟରେ ଲେଖା ହୋଇଛି। ସେହିପରି ଗ୍ଲାସ୍ ବ୍ରିଜ୍ ଟାୱାର। 2019 ମସିହା ପୂର୍ବରୁ ୟୁଏନୱାଙ୍ଗ କେଭ୍ ଯିବାକୁ ଲୋକମାନେ ଦୁର୍ଗମ ରାସ୍ତାର ବ୍ୟବହାର କରୁଥିଲେ। ହେଲେ ଗ୍ଲାସ୍ ବ୍ରିଜ୍ ଟାୱାର ନିର୍ମାଣ ପରେ ଲୋକମାନେ ସହଜରେ ଚାଲି ଚାଲି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ଏହି ବ୍ରିଜ୍ର ଦୁଇ ପାର୍ଶ୍ୱରେ ଦୁଇଟି ମୂର୍ତ୍ତି ଯଥା ଜଣେ ମହିଳା ଓ ଜଣେ ପୁରୁଷ ପାରମ୍ପରିକ ପୋଷାକ ପିନ୍ଧି ଠିଆ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ରହିଛି ଏହି ଗ୍ଲାସ୍ ବ୍ରିଜ୍ ଟାୱାର। ସେହିଭଳି ତୃତୀୟ ସ୍ଥାନରେ ଭାଓଲିନ୍ ଚର୍ଚ୍ଚ। ଚୀନର ଫ୍ୟାସନ୍ ସିଟିରେ ରହିଛି ଭାଓଲିନ୍ ଚର୍ଚ୍ଚ, ଯାହାର ଉଚ୍ଚତା 120 ଫୁଟ ରହିଛି। ଏହାକୁ ନିର୍ମାଣ କରିବାରେ ପ୍ରାୟ 2 ମିଲିୟନ ୟୁରୋ ଖର୍ଚ୍ଚ କରାଯାଇଛି। ନିଜର ଅଜବ ଆକୃତି ପାଇଁ ଏହା ବେଶ୍ ପରିଚିତ। ତେବେ ଏହା ମଧ୍ୟ ଅସୁନ୍ଦର ବିଲ୍ଡିଂ ଦୌଡ଼ରେ ସାମିଲ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।